ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖନ୍ତୁ, ଟୁଆଁ ଟୁଇ ଆମ ଟୁଆଁ ଇଏ କରିଛି, ପୁଳି ଛାଡ଼ୁଛନ୍ତି।
ହାଇ।
ଟୁଇଁ ବେଳୁଛି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ସାଙ୍ଗମାନେ, ଟିକେ ବ୍ୟସ୍ତ ଭିତରେ ରହିଛି। ଆଜି ସକାଳୁ ପୁରୀ ଆଉ ଯୋଉ ମଟର, ମାନେ ଯୋଉ ଗ୍ରୀନ ମଟର କଞ୍ଚାଟା, ତାର ଆଳୁ ତରକାରୀ କରିଛି।
ମଟର।
ଭଲ ଲାଗେ ନା? ଆଜି ଇଚ୍ଛା ହେଲା, କରିଦେଲି ସାଙ୍ଗମାନେ।
ଇଚ୍ଛା ହେଲା ଖାସ କରି କଣ, କାଲି ଯୋଉ ଯାଇଥିଲି ମୁଁ ନାସ୍ତାଟା ଆଣିବା ପାଇଁ ସେଠି ଇଏ, ସେଠି ଯୋଉ ପୁରୀ ଛଣା ହଉଥିଲା, ତାର ସେଠି ମନେ ରହିଗଲା। କହିଲେ ନାଇଁ, ମୋର ପାଇଁ ଆଜି ସେ ପୁରୀ ଖାଇବାର ଇଚ୍ଛା ଅଛି। ଆଉ କାଲି ଯୋଉ ମଟର ଆସିଥିଲା ହାଟରୁ, ଗ୍ରୀନ ମଟର ଯୋଉଟା ହେଲା, ତେଣୁ ତାର କଷା ଗୋଟେ କରିକିରି ତାକୁ ପୁରୀ ସହିତ ଖାଇବ ବୋଲି ତାଙ୍କର ଇଚ୍ଛା ହେଲା।
କଞ୍ଚା ମଟର, ଗ୍ରୀନ ମଟର।
କହିଲେ ଆଉ ଟିକେ କର।
ଗୋଟେ ମଣିଷ ତ ଇଚ୍ଛା ସାଙ୍ଗମାନେ, ଇଚ୍ଛା ଯେତେବେଳେ ଯାହା ହଉଛି ସାଙ୍ଗମାନେ, କରିକିରି ଖାଇବା। କାହିଁକି ଆତ୍ମାକୁ କଷ୍ଟ ଦବା? କେତେବେଳେ ମରି ବୁଡି ଚାଲିଯିବା ତା ଠିକ ନାହିଁ। ଖାଇଦେଲେ ବାସ୍ ଯାଏ। ଟିକେ ସାଙ୍ଗମାନେ, ମୁଁ ରୋଷେଇ ସାରେ, ପିଲାମାନେ ଯିବେ, ବହୁତ ତତ୍ପରରେ ଅଛି। ସକାଳେ ମୋତେ ଟାଇମ୍ ହୁଏନି। ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ।
କଣ ସେ ହଉଛି? ସେ ସ୍ଥିର ନାହିଁ ଲୋ ମା। ହଁ।
ରବର ବ୍ୟାଣ୍ଡ ଆଉ ଗୋଟେ କାଇଁ? ଆଉ ଗୋଟେ ହଜିଗଲା।
ମୁଁ ଜାଣିନି କୋଉଠି।
ରବର ବ୍ୟାଣ୍ଡ ମତେ ମନେ ପକେଇଲେ ମୁଁ ନେଇ ଆସନ୍ତି।
ହଉ, ଯା ସେମିତି ଯା।
ଅଲ୍ the best କହୁନୁ।
All the best, all the best, all the best, all the best. ଭଲକିରି କରିବୁ।
ତୁ କହ, କ୍ୱେଶ୍ଚନ ପେପର ଇଜି ଥାଉ।
ଇଜି କୋଶ୍ଚିନ୍ ପେପର କାହିଁକି ଇଜି ଥାଉ, ଇଏ ଥାଉ, ପାଠ ଯିଏ ପଢୁଥାଉ ମା, ସେ ତାର ଆରାମସେ ଲେଖିବ। ଯା ଯା ଯା, ଟାଇମ୍ ହେଇଗଲା, ଯା। ହଁ, ଯାଉଛି ଧନ, ରହ ଟିକେ। କୋଶ୍ଚିନ୍ ପଢ଼ିବୁ, ଟାଇମ୍ ମିଳିଲେ ଆରାମସେ ଦେଖିବୁ କୋଉଠି ରଙ୍ଗ ଲେଖିଛୁ। ତୁ ତ ତତ୍ପର ହେଇକି ସବୁ ଜିନିଷ କରଉ। ଶୁଭୁଛି?
ନାଇଁ, ମୁଁ ଏଥର ଭଲ ପଢିଛି।
ନାଇଁ, ହସୁଛୁ କ'ଣ ସବୁ କଥାରେ?
ଟାଇମ୍ ଦିଅନ୍ତି ଆଉ।
ଦେଖିବୁ ହେଲା, କୋଉଠି ରଙ୍ଗ ଲେଖିବୁ, କୋଉଠି ଛାଡ଼ିଥିବୁ, କୋଉଠି ଭୁଲ ଭାଲ ମାଇନସ୍ ପ୍ଲସ୍ କରିଦେଇଥିବୁ, କୋଉଠି କ'ଣ। ମ୍ୟାଥ୍ ଆଜି ସିନା, ଭଲ ଟିକେ ଚେକ୍ କରିବୁ। Bye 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 bye. ଯା ଯା ଯା, ଟାଇମ୍। ହଁ, ବାଏ ବାଏ। ହଁ, କ'ଣ କହୁଛୁ ବାପା?
ଆସିଲି।
ସାଙ୍ଗମାନେ, ଆର ପରୀକ୍ଷା ଆର ତ ଛାଡ଼, ଏତେବେଳେ ଯାଏ କଣ।
ମଲା ମାମା, ମଲା ମାମା, ମଲା ମାମା, ମଲା ମାମା।
ହଁ।
ପେନ୍ଟା କୋଉ ସାଇଡରେ କଣ ସୁଧୁରା ଗଲା?
ଠିକ ଅଛି ସାଙ୍ଗମାନେ, ଚାଲ ବାବୁ, ତୁ ରଖ ରଖ। ପ୍ୟାଡ୍ ରଖିଛୁ? ପେନସିଲ୍, ରବର ସବୁ ଅଛି ନା?
ହଁ ମାମା, ହଁ, ମୁଁ ଗୋଟେ ପେନସିଲ।
କାଇଁ ତୁ କେତେ ନେଇଛୁ ଟିକେ ଦେଖ ସାଙ୍ଗମାନେ। ଆ ଭିତରେ ମାନେ ବିଶ୍ୱାସ କରନ୍ତୁ, ଗୋଟାଏ ପେନସିଲ୍ ତାର 2 ଦିନ। ସାଙ୍ଗମାନେ, ହେ ଭଗବାନ, ସେ କେତେ ପେନସିଲ୍ ପୁରେଇଛି ଦେଖା ଦେଖା ଟିକେ। ତାକୁ ଖାଲି ଇଏ କରିବ ଯେ ଚାଞ୍ଛିବ ଚାଞ୍ଛିବ।
ଦେ।
ନା, ମୁଁ କୋଉଠୁ ନୂଆ ରଖିଛି ଜାଣିନି।
କଣ? ହଁ, ଆଟାଚ ଭିତରେ ବା।
ଏଗୁଡ଼ା ସବୁ ନେଇକି ଯା। ନାଇଁ, ସେତିକି ଯା ନେଇକି।
କଣ ବା, ସତରେ ଅଙ୍କଲ କଥାବାର୍ତ୍ତା।
ଯା ବାପା ଯା, ଗାଧେଇ ଫୁଟି ଟାଇମ୍ ହବ, ଯା। ଠିକ ଅଛି ସାଙ୍ଗମାନେ, ମୁଁ ଯାଏ ରେଡି କରେ ବାବୁକୁ। ମହାସାର ରେଡି ହେଉଛନ୍ତି, ତାଙ୍କୁ ଖାଇବାକୁ ଦେବି। ବାବୁକୁ ରେଡି କରିବି, ସିଏ ତାକୁ ଖୁଆଇଦେବି, ମୁଁ ଖାଇବି। ଆଉ ମୋର ଏଠି ମସ୍ତ ଆଜି ରୋଷେଇ ହେଇଯାଇଛି ସାଙ୍ଗମାନେ। ବାବୁ, ଏଠି ଗୋଟେ କ'ଣ ପେନସିଲ? ତାର କୋଶ୍ଚିନ୍ଟା ବାବା ନେଇ ରଖିଥିଲୁ ଦିଦିର। ଏଠି ସାଙ୍ଗମାନେ ପୁରୀ ଆଉ ବଟର ପକେଇ, ଯେଉଁ ଆମର ଗ୍ରୀନ୍ ମଟର, କଞ୍ଚା ଗ୍ରୀନ୍ଟା କାଲି ଆଣିଥିଲି ବଜାରରୁ, ଏଗୁଡ଼ା କରିଛି। ଏଠି ଭୋଗ ଖାଇବ, ତିରୁପତି ଭୋଗ, ତିରୁପତି ଭୋଗ ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ପୁଅକୁ ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ହାଏ ସାଙ୍ଗମାନେ। କ'ଣ କରୁଛୁ ବାପା?
ଖାଉଛି ପ୍ରସାଦ।
ପ୍ରସାଦ। ଏଇଠି ଆମ ସାଇଡ୍ ଘର, ମାନେ ସାଇଡ୍ ଘର ମାନେ ବାବୁର ମ୍ୟାମ୍।
ମୁଁ ସେଠି ଟ୍ୟୁସନ ହଉଥିଲି।
ହଁ, ଛୋଟବେଳେ ଫାଷ୍ଟ ଫାଷ୍ଟ ପଢ଼ା ଷ୍ଟାର୍ଟ କଲା, ଯାଉଥିଲା କାନାଡ଼ା ଶିଖିବାକୁ ସାଙ୍ଗମାନେ। ଆମେ ସିନା ତା ଘରେ ସବୁ ଶିଖେଇଥିଲୁ, କାନାଡ଼ାଟା ତ ଶିଖେଇ ପାରିବୁନି। କାନାଡ଼ା ଶିଖିବାକୁ ଯାଉଥିଲା ସେ। ମ୍ୟାମ୍ ଯାଇଥିଲେ ତିରୁପତି, ସେ କାଲି ଆଣିକି ପ୍ରସାଦ ରାତିରେ ଦେଇଥିଲେ। କାଲି ଆଉ ପ୍ରସାଦ କେହି ଖାଇନଥିଲେ।
ଯୋଉ ସେ କେକ୍ ଯୋଉ ଅଣ୍ଡା ପଡୁଥିଲା ନା?
ହଁ, କେକ୍ ଖାଇଥିଲେ ସେମାନେ, ଅଣ୍ଡା ପଡ଼ିଥିଲା। ଆଉ ମୁଁ ମନା କଲି, ନାଇଁ, ଅଣ୍ଡା ଖା, କେକ୍ ଖାଇଛ, ଆଜି କେକ୍ ଖାଅନା, କାଲି ଖାଇବ, ସୋମବାର ଅଛି। ତାପରେ ଖାଇଥିଲେ। ସମସ୍ତେ ଟିକେ ଟିକେ ଚାଖିଲେ। ଏଠି ଏଇଟା ହେଲା ବଳା ଦିଟା ଦେଇଛନ୍ତି।
ମୁଁ ବି ନେବି, ମୋ ହାତ ପୁରା ଖାଲି ଖାଲି ଅଛି।
ମୋ ସ୍କୁଲରେ ପାଟି କରିବ ଟିକେ।
ନାଇଁ।
ତମ ନିୟମ ନାହିଁ।
ନା, ଛୋଟ ପିଲା ପିନ୍ଧିକି ଆସିପାରିବେ, ବଡ ପିଲାକୁ ମାରିବେ।
ମାରିବେ। ଆଉ ମାଂସରେ ଖାଇଗଲେ, ଝିଅ ତାର ଖାଇକିରି ଗଲା ସ୍କୁଲକୁ। ମାଂସରେ ଗଲେ, ଏ ଚୁଇଁ ତାର ସବୁ ସଇଲା। ଯା, କ୍ଷୀର ଟିକେ ପିଇନେବୁ।
ହଁ, ପିଇବି।
ହଁ, ଯା ତ ଶୀଘ୍ର। ଏତେ ଖା ନା, ବହୁତ ମିଠା କହୁଛି ସାଙ୍ଗମାନେ। ତ କୁହନ୍ତୁ, ସେ ଯୋଉ ମିଶ୍ରି ଦାନା, ଏ ଯୋଉ ନକୁଳ ଦାନା, ଏଗୁଡ଼ା ସବୁ ବଢିଆ ଲାଗୁଛି ସବୁ ଖାଇବ। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଛୋଟବେଳେ ମୁଁ ନଥିବି ତାର ଛାତ ଉପରକୁ ଯାଇଥିବି ଶୁଖାଶୁଖି କରିବାକୁ, ଠାକୁରରେ ପଶିକିରି ସବୁ ଯାକ ଲୁଚି ଲୁଚି ଯୋଉ ମିଶ୍ରି ଦାନା ଯୋଉ ଭୋଗ ଲଗାଏ, ତାକୁ ସବୁ ଖାଇ ନେଇଥିବ, ଡବା ଖାଲି କରିବ। ଦେଲା ଟିକେ ଖାଇବା ଲଭରଟା। ବାବା, ଆଜି ପରୀକ୍ଷା ଭଲ କରିବୁ। ହଁ ଧନ, ଧନ, all the best.
Thank you.
କରିବୁ ଧନ, ହଁ।
ମାମ୍ ବି ଗେଲ କଲ, ମୁଁ ବି ଗେଲ କଲି।
ହଁ, ହେଲା। ଦିଦି ବି ଭଲ କରିବ, ତୁ ବି କରିବୁ। ଆଉଟ୍ ଅଫ୍ ଆଉଟ୍। ଶୁଣ ଧନ, ମୁଁ କହୁଛି ଶୁଣୁ, ପରୀକ୍ଷା ହଲରେ କାହାକୁ ଏପଟ ସେପଟ ଦେଖିବୁନି, ମାରିବେ। ଆଉ ଯୋଉ ପିଲାମାନେ ପଚାରିବେ କହିବୁନି। କିନ୍ତୁ ତୋର ଦୋଷ ନଥିବ, ତୁ ହେଲ୍ପ କରିବୁ, କିନ୍ତୁ ମ୍ୟାମ୍ ତତେ ପାଟି କରିବେ, ହେଲା? ସତ କଥା ସାଙ୍ଗମାନେ, ଏଠି ଯୋଉ ସେମିତି ମାନେ ଯିଏ ହେଲ୍ପ କରିବ, ଧର ଇଏ ଛୋଟ ପିଲା ଜାଣିପାରିବେନି, କହିଦଉଛି। ଏଇ ଯୋଉ ଛୋଟ ଛୋଟ ୟୁଟି ହବ ସାଙ୍ଗମାନେ, ସାଙ୍ଗ ପିଲାଙ୍କୁ ସବୁ କହିଦବ। କହିଦେଲେ କିଛି ନାହିଁ। ମ୍ୟାମ୍ ଯଦି ଏବେ ବଡ଼ ଏକ୍ଜାମ ଯଦି ଦେଖିବେ, ଆକୁ ହିଁ ପାଟି କରିବେ। ମାନେ ଭାବିବେ ଇଏ ବୋଧେ ପଚାରିକି ଲେଖୁଛି ନା କ'ଣ ଏମିତି। କିନ୍ତୁ ଆକୁ କହିବେନି, ଇଏ ତ ଟପର ପିଲା ନା, ଇଏ କହିବେନି। କିନ୍ତୁ ହେଲେ ବି କାହିଁକି ପାଟି କରିବେ, କ'ଣ ଦରକାର? ଛୋଟ ପିଲା, ସେ ଜାଣିନି। ଆମେ ମା ବାପା ହିଁ ତାକୁ ସତର୍କ କରିବା ଉଚିତ। ଆଉ ଧନ, ଶୁଣୁ ଶୁଣୁ ଟିକେ, ହଁ, ଫଟାଫଟ ସବୁ କରିଦେବୁ ଆଉ କୋଶ୍ଚିନ୍ ଭଲକି ପଢିବୁ। ଆଉ ତାପରେ ଯୋଉଟା ମାନେ ସବୁ କରିସାରିବୁ, ଅକ୍ଷର ଧନ ଭଲ ଲେଖିବୁ। ଏଇଟା ଦୟାକରି ତୋତେ କହୁଛି, ଅକ୍ଷର ଭଲ ଲେଖିବୁ ଧନ, ହେଲା? ଅକ୍ଷର ଭଲ ଲେଖିଲେ ମାର୍କ କାଟିବେନି ସାଙ୍ଗମାନେ। ଆଉ ଅକ୍ଷର ମାନେ ଲେଖିବ କୋଉଠି ଗୁନ୍ଦରେଇ ଦେବ, ଅକ୍ଷର ପାଇଁ 1 ମାର୍କ 2 ମାର୍କ ଆର କଟିଯାଏ ସବୁବେଳେ ମ୍ୟାମ୍ କୁହନ୍ତି। କିନ୍ତୁ ଏଇଥରକ ପରୀକ୍ଷା ସବୁ ଆଉଟ୍, ସବୁ ପରୀକ୍ଷା ତାର ଆଉଟ୍ ଅଫ୍ ଆଉଟ୍ ଆସେ ସାଙ୍ଗମାନେ।
ହେଲେ କାନାଡ଼ା।
ଆଉ ଧନ, ଆଉ ସମୟ ରହିବ ନା, କଣ କରିବୁ?
ଦେଖିବି।
ଚେକ୍ କରିବୁ କୋଉଠି ରଙ୍ଗ ଲେଖିଛୁ, ମାଇନସ୍ ପ୍ଲସ୍ ସବୁ ଭୁଲ କରିଦେଇଥିବୁ।
ମ୍ୟାମ୍ ବି କୁହନ୍ତି।
ହଁ।
30, 10 ଟାଇମ୍ସ ଚେକ୍ କର।
ହଁ, 10 ଟାଇମ୍ ତୁ ଚେକ୍ କରିବୁ, ହେଲା? ତୁ ଆଡ଼େ ସାଡ଼େ ଅନେଇବୁନି। ହୁଁ, ହଁ, ଚାଲ ଯା, କ୍ଷୀର ପିଇବୁ।
ମ୍ୟାମ୍ ଜାଣିନାହାନ୍ତି।
ମୁଁ କ୍ଷୀର ଆଣେ ଆଁ?
ନାଇଁ, କପି କରୁଛି ମ୍ୟାମ୍ ଏବେ ତ।
ସେ ଯିଏ ଧନ କପି କରୁ ବାବା, କପି କଲେ କଲମ ଭଲ। କଣ କରିବା ସାଙ୍ଗମାନେ, ଛୋଟ ପିଲା, ତାଙ୍କୁ ସବୁ ବୁଝେଇ ବାଝେଇ କହିବାର ଅଛି। ନ କହିଲେ ତ ସେମାନେ ଜାଣିବେ କେମିତି, ଶିଖିବେ କେମିତି?
ମ୍ୟାମ୍ଙ୍କ ନମ୍ବର ମୋ ପାଖରେ ବି ଅଛି ନା।
ହଁ।
ମୋ ମ୍ୟାମ୍କୁ ବି କହିଥିଲି।
ହଁ, ହଉ, ନେ।
ମ୍ୟାମ୍ ବି ମୋର ଭିଡ଼ିଓ ଦେଖନ୍ତି।
ହଉ। ହଉ। କ୍ଷୀର ପିଇଦେ, ସବୁ ପିଇଦେ। ଠିକ ଅଛି ସାଙ୍ଗମାନେ, ବାବୁ ତାର କ୍ଷୀର ପିଇଦେବ, ମୁଁ ଯିବି ବାସନଟା ମାରିଦେବି। ଆଜି ୱାସିଂ ମେସିନ୍ଟା ଲଗେଇବି ସାଙ୍ଗମାନେ, ଯେହେତୁ ଜାଗର ଆସିଲାଣି। ମୁଁ ସେଠୁ କହିଲି ଆଜି ଟିକେ ସେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଟିକେ ସଫା କରିଦେବି, ଚେଞ୍ଜ କରିଦେବି। ଆଜି ଟିକେ ୱାସିଂ ମେସିନ୍ ଲଗେଇବି ସାଙ୍ଗମାନେ। ଯାଏ ଫଟାଫଟ ୱାସିଂ ମେସିନ୍ ଲଗାଏ।
ଆଉ ଟିକେ ଦେଲୁ।
ଆଉ ପିଇବୁ? ଅଳ୍ପ ପି, ପେଟ କଣ ହେଇଯିବ ବାବା।
ନା, କିଛି।
ସନ୍ଧ୍ୟାବେଳେ ଆସିଲେ ପିଇଲେ ହବନି ଭାଇଆ? ସିଧା ରଖ ଗ୍ଲାସ୍, ସିଧା ରଖ, ବାସ୍।
କଣ ବା?
ସେତିକି ଥାଉ ଅନେ।
ବାସ୍ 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 ବାସ୍।
ହେଲା, ପିନେ। କ୍ଷୀର ସାଙ୍ଗମାନେ ଅଲ୍ ଟାଇମ୍ ଫେଭରେଟ୍। ଏବେ ଗାଁକୁ ଯାଇଥିଲା, କ୍ଷୀର ପୁରା ନାଦିକିରି ପିଇଥିଲା ସାଙ୍ଗମାନେ। ଆରେ ଦିନକୁ ଆମ ଗାଁ ଏଇ ଯୋଉ ଘରେ ଅଛି, ମୋ ବାପ ଘରେ, ବଢ଼ିଆ ଗାଈଟା ସାଙ୍ଗମାନେ, ପୁରା ଏତେ ସୁନ୍ଦର କ୍ଷୀର, ପୁରା ବହଳିଆ, ତା ଉପରେ ପୁରା ଆଉ ମିଠା କ୍ଷୀର ପୁରା, ଆଉ ବହଳିଆ ମିଠା କ୍ଷୀର।
ମିଠା।
ତାପରେ ଯେମିତି ତା ଉପରେ ଘିଅ ଭାସୁଥିବ, ସେଥିରେ ଟୋପାଏ ପାଣି ଦିଆହବନି, ସେମିତି ଗରମ ହବ। ଦିନକୁ ଲିଟର ଲିଟର ପିଏ ସାଙ୍ଗମାନେ।
ସେଇଥିପାଇଁ ଗାଁକୁ ଖାଲି କହୁଛି ମୁଁ ଯିବି କ୍ଷୀର ପିଇବି, ଏଥର କ୍ଷୀର ପ୍ରିୟ। ମୁଁ ତ ଚୋରେଇ ଚୋରେଇ ପିଉଥିଲି ସାଙ୍ଗମାନେ। ଆଉ ମୋର କଳା, ମୁଁ ଯାହା କରେ ସାଙ୍ଗମାନେ, ଛୋଟବେଳେ ସବୁତକ ଗୁଣ ପ୍ରାୟ ମୋର ରଖିଛି। ଠିକ୍ ଅଛି ସାଙ୍ଗମାନେ, ଚାଲିଲି, ତାକୁ ଭ୍ୟାନରେ ବସେଇବି। ତାପରେ ଆଗ ଯାଉଛି ୱାସିଂ ମେସିନ୍ଟା ଲଗେଇଦିଏ। ଠିକ୍ ଅଛି ସାଙ୍ଗମାନେ, ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, କ'ଣ କ'ଣ କରୁଛି ଆପଣ ଦେଖିବେ। ଆଉ ସାଙ୍ଗମାନେ, ବାବୁକୁ ଛାଡ଼ିଲେ ଆସିଲା ପରେ ସାଙ୍ଗମାନେ ମୋର ବହୁତ କାମ ଥିଲା। ୱାସିଂ ମେସିନ୍ ଲଗେଇଛି, ଗୋଟେ ଏଥର ଶୁଖେଇ ଦେଇଛି ନେଇକି, ଆଉ ଗୋଟେ ଭାରି ପକେଇଛି। ଆଜି ସାଙ୍ଗମାନେ ରୋଷେଇ ଧରିଛି, ମସୁର ଡାଲି ଅଲରେଡ଼ି କରିଦେଇଛି। ଏଠି ଜହ୍ନି କାଟିକି ରଖିଛି, ଏଠି ଆଳୁ ଭାଜୁଛି ସାଙ୍ଗମାନେ, ଆଉ ଏଠି ଭାତ ବସିଛି, ଏଠି ଶାଗ ଭଜା। ଭାତ, ଡାଲି, ଶାଗ ଭଜା, ଜହ୍ନି କଷା, ବାସ୍ ଏତିକି ଆଜି ହେବ। ୱାସିଂ ମେସିନ୍ ଲଗେଇଛି ସାଙ୍ଗମାନେ, ଯିବି। ୱାସିଂ ମେସିନ୍ ଗୋଟେ ଥର ହେଇଯାଇଛି, ଆଉ 16 ସେକେଣ୍ଡ ଅଛି ସାଙ୍ଗମାନେ, ଦେଖାଉଥିବେ। ତାକୁ ଶୁଖେଇଦେବି, ଯିବି ଘର ଓଳେଇବି। ଯାଉଛି ତାରି ଭିତରେ କାମ ସାରି ଘର ଓଳେଇବି। ଏମିତି ଚାଲିଛି। ପବନ ସାଙ୍ଗମାନେ ଆଜି ବିଶ୍ୱାସ କରିବେନି, ଏତେ ଜୋର ପବନ, ମୋତେ ଛାତ ଉପରେ ଶୁଖେଇ ଦେଲାନି, ମୋ ମୁଣ୍ଡ ପୁରା ବିନ୍ଧା ହେଉଛି, ଏତେ ଜୋରେ ପବନ। ସିନ୍ଦୁର ସାଙ୍ଗମାନେ ବୋଳେଇଗଲା। ଏତେ ଜୋର ପବନ ସାଙ୍ଗମାନେ, ମାନେ ବିଶ୍ୱାସ କରିବେନି, ମୁଣ୍ଡ ବିନ୍ଧା ହେଇଯାଉଛି। ମାନେ ଶୁଖେଇ ଗୋଟେ କପଡ଼ା ଶୁଖେଇଲା ସେ ଆଉ ଗୋଟେ ଉଲ୍ଟି ପଡ଼ୁଛି। ଏଠି ତ ବର୍ଷକ 12 ମାସ କପଡ଼ାରେ କ୍ଲିପ୍ ଦେବାକୁ ପଡ଼େ ସାଙ୍ଗମାନେ, ନହେଲେ ପୁଣି କୁଆଡ଼େ ପଡ଼ିଯିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ। ଆଜି ମସୁର ଡାଲି ହେଇଛି, କେତେ ବର୍ଷ ପରେ। ମୁଁ ଛୋଟବେଳେ ବୋଧେ ଖାଇଥିବି ମସୁର ଡାଲି, କେବେ ଖାଇନି। ଆଉ ଏଠି କେତେ ଦିନ ହେଲା ଖାଇନି, ଆଉ ଆଜି ହେଇଛି ମସୁର ଡାଲି। ମସୁର ଡାଲିଟା ଭଲ ନା ଶରୀର ପାଇଁ, ମାନେ ହାଡ଼ ଷ୍ଟ୍ରଙ୍ଗ ରହିବ, ଛୋଟ ପିଲାମାନେ ଖାଇଲେ ଆହୁରି ଭଲ। ଠିକ୍ ଅଛି ମାନେ ମୁଁ ଯାଏ ଫଟାଫଟ ସେ ଜହ୍ନିଟାକୁ ଭାଜେ, ଭାଜିଲା ପରେ ତାକୁ ବସେଇବି, ଗୋଟେ ଶାଗ କାଟିବି, ଏମିତି ସବୁ କାମ ଅଛି। ଗୋଟିକିଆ ଲୋକମାନେ ସବୁ ଜିନିଷ କରିବାକୁ ପଡ଼ିବ। ତା ଭିତରେ ଭିଡ଼ିଓ, ତାପରେ ଯେତିକି ପାରୁଛି ଟିକେ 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 ସବୁ ଦେଖେଇ ଦେଉଛି ସାଙ୍ଗମାନେ। ଆଉ କ'ଣ କରିବା, ଆପଣ କେବେ ବି ବୋର୍ ହେବେନି, ଇଏ ହେବେନି। ଯେତିକି ମୋର ପରିବାରର ମୁଁ ସେତିକି ଦେଖାଉଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଦେଖେ, ମାନେ ମୋର ଗୋଟେ ପୋଡ଼ିଯିବ ଆଳୁଟା। ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଜହ୍ନି ଆଳୁ ହେଇଯାଇଛି କଷା, ଟିକେ ଆଉ ପାଣି ହେଇଯିବ। ଏଠି ଭାତ, ଏଠି ଡାଲି, ଏଠି ଶାଗ ଭଜା, ଏଠି ଟିକେ ମଣିଷଙ୍କ ଟମାଟୋ ଭାଜିଛି, ତାଙ୍କର ବହୁତ ପ୍ରିୟ। ତାପରେ ସାଙ୍ଗମାନେ ଛାତ ଉପରୁ ସବୁ ଶୁଖାଶୁଖି କରି ନେଇକି ଆସିଲି। ମାସି ମାସି ସବୁ କଢ଼ାକଢ଼ି କରିବି। ତାପରେ ବି କେତେ ସବୁ ସଫା କରିଦେବି ସାଙ୍ଗମାନେ, ସବୁ ଗୁଡ଼ା ପଡ଼ିଛି, ତାକୁ ସବୁ ଶୁଖା ରଖାରଖି କରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି ସାଙ୍ଗମାନେ। ସାଙ୍ଗମାନେ, ପିଲାମାନେ ଆସିକିରି ଖାଇକିରି ତାଙ୍କର ପଢ଼ିବାରେ ବ୍ୟସ୍ତ। ବାବୁ ତାର ପଢ଼ିବ, ପରୀକ୍ଷା ଆଜି ଭଲ ହେଇଛି ପରୀକ୍ଷା? ହଉ, ପୁରା ସବୁ କରିଛୁ। ହଉ, କାଲି କାନାଡ଼ା। ହଁ, ହଉ, ପଢ଼।
ମ୍ୟାମ୍ କହିଥିଲେ ଏଇଟା ରଖିବନ ଘରେ, ହୁଣ୍ଡି ନେଇକି ଯାଇଛି, ମୋର ଅଛି ପେଜ।
ଝିଅ ତାର କରୁଛି। ତୁ ଭଲ କରୁଛୁ ମ୍ୟାଥ? ଆଁ, କେତେ ରଖିବୁ? କେତେ ମାର୍କ ସିଏ ଟୋଟାଲ 50? ପ୍ରିପେଡ଼ରେ 50। କେତେ ରଖିବୁ?
ଆଉଟ।
ଆଉଟ୍ ଅଫ୍। ହଉ, ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଓମ୍ ସାଇରାମ, ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆମର କେତେ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ତାକୁ କାଟି ଦେଉଛନ୍ତି, ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ହଉ, ଠିକ୍ ଅଛି, ଆପଣଙ୍କ ମନ ସାଙ୍ଗମାନେ। ଠିକ୍ ଅଛି, ରହୁଛି, ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ।
ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ।